ରାଇରଙ୍ଗପୁରରେ ବିଦ୍ୟୁତ୍ କର୍ମଚାରୀଙ୍କ 11 ଦଫା ଦାବି ନେଇ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ପ୍ରତିବାଦ ସଭା। ଟାଟା ପାୱାର ଶ୍ରମିକ ମାରଣ ନୀତିରେ ବିଦ୍ୟୁତ୍ ବିଭାଗ ଏବଂ ଗ୍ରାହକ ସେବା ପାଇଁ ସମର୍ପିତ ଅହରହ କାମ କରୁଥିବା ବିଦ୍ୟୁତ୍ କର୍ମଚାରୀ ଅତିଷ୍ଠ ହୋଇ ଆଜି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ରାଇରଙ୍ଗପୁର ଶାଖା ତରଫରୁ ଅସହଯୋଗ ଆନ୍ଦୋଳନ ଓ ପ୍ରତିବାଦ ସଭା କରିଛନ୍ତି। ପୂର୍ବରୁ ଗତ 7 ତାରିଖରେ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ 11 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଅଧୀକ୍ଷକ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। କିନ୍ତୁ ବିଦ୍ୟୁତ୍ ବିଭାଗ ତରଫରୁ କୌଣସି ପଦକ୍ଷେପ ନ ନିଆଯିବା ଫଳରେ ବାଧ୍ୟ ହୋଇ ଶହ ଶହ କର୍ମଚାରୀ ଆଜି ରାଇରଙ୍ଗପୁର ନିକଟସ୍ଥ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେମାନଙ୍କ ମୁଖ୍ୟ ଦାବି ହେଲା ସାମୂହିକ ବଦଳି ବାତିଲ କରିବା, ମିଟର ରିଡରଙ୍କୁ ରାଜ୍ୟ ସରକାର ଶ୍ରମ ବିଭାଗ ନିର୍ଦ୍ଦେଶ ଅନୁଯାୟୀ କୁଶଳୀ ବର୍ଗରେ ପରିଣତ କରିବା, ଶ୍ରମ ବିଭାଗ ଅନୁସାରେ 8 ଘଣ୍ଟା କାର୍ଯ୍ୟ କରିବା ସହ କାର୍ଯ୍ୟ ନିର୍ଘଣ୍ଟ ପ୍ରଦାନ ଏବଂ ଅଧିକ ସମୟ କାମ କଲେ ଅଧିକ ପ୍ରାପ୍ୟ ଦେବା, ବରିଷ୍ଠତା ଭିତ୍ତିରେ ଦରମା ବୃଦ୍ଧି କରିବା, ଲାଇନମ୍ୟାନଙ୍କୁ ରକ୍ଷଣାବେକ୍ଷଣ ଓ ଅପରେସନ ଛଡ଼ା ଅନ୍ୟ କାମରେ ନିୟୋଜିତ ପାଇଁ ଚାପ ପ୍ରୟୋଗ ବନ୍ଦ କରିବା, ପଦୋନ୍ନତି ସର୍ତ୍ତ ପୂରଣ କରିବା, ମାସର 10 ତାରିଖ ମଧ୍ୟରେ ଦରମା ପ୍ରଦାନ, ଦରମା, ଇପିଏଫ୍, ଇଏସ୍ଆଇ ବିଧିସମ୍ମତ ଆବଶ୍ୟକତା ଚୁକ୍ତିର ଖିଲାପ କରୁଥିବା ଏଜେନ୍ସିକୁ କଳା ତାଲିକାଭୁକ୍ତ କରିବା, କର୍ମଚାରୀଙ୍କୁ ପର୍ଯ୍ୟାପ୍ତ ପରିମାଣର ସଠିକ୍ ମାନର ବୈଦ୍ୟୁତିକ ସରଞ୍ଜାମ ପ୍ରଦାନ ଓ ସୁରକ୍ଷା ଉପକରଣ, କର୍ମଚାରୀଙ୍କ ବକେୟା ଦେୟ ପ୍ରଦାନ କରିବା, ଆବଶ୍ୟକୀୟ କର୍ମଚାରୀ ପଦବୀ ପୂରଣ କରିବା ଇତ୍ୟାଦି। ଟାଟା ପାୱାର ଦାୟିତ୍ୱ ନେବାଠାରୁ ତୃଣମୂଳ ସ୍ତରରେ କାର୍ଯ୍ୟରତ ସ୍ଥାୟୀ ଓ ଅସ୍ଥାୟୀ ଲାଇନମ୍ୟାନ୍ ନିଷ୍ପେଷିତ ଓ ପ୍ରତାରିତ ହେଉଛନ୍ତି। ଏହାକୁ ନେଇ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ସଂଘର ସଭାପତି ଆର୍ତ୍ତବନ୍ଧୁ ବିଶ୍ୱାଳ, ସର୍କଲ ସମ୍ପାଦକ ଅଶ୍ୱିନୀ ପଣ୍ଡା, ଡିଭିଜନ ସମ୍ପାଦକ ରାମ ଦୁଲାଲ ରାୟ, ସହ ସମ୍ପାଦକ ଦୀପକ ମହାନ୍ତ, କୋଷାଧ୍ୟକ୍ଷ ବିଜୟକୃଷ୍ଣ ସାଇତି, ରାଜେନ୍ଦ୍ର ମହାନ୍ତି, ଅମିୟ ସ୍ୱାଇଁ, ଚନ୍ଦନ ରାଉତ, ଉଦୟଭାନୁ ବେହେରା, ବୀର ସିଂ ମାରାଣ୍ଡି, ଭଗବାନ ରାଉତ, ବୁଲୁ ବଗଲ, ଜଗନ୍ନାଥ ମହାଙ୍କୁଡ଼, ଦେବାଶିଷ ସାହୁ, ଜ୍ୟୋତିପ୍ରକାଶ ପଣ୍ଡା, ଗୋପୀନାଥ ଗିରି, ପରମେଶ୍ୱର ମହାନ୍ତ, ସଞ୍ଜୟ ନାୟକ, ସରୋଜ ମହାନ୍ତଙ୍କ ସମେତ ଶତାଧିକ କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ଆଗାମୀ 19 ତାରିଖସ୍ଥ ବାଲେଶ୍ୱର ଟାଟା ପାୱାର କର୍ପୋରେଟ୍ ଅଫିସ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ବିକ୍ଷୋଭ କରିବେ ବୋଲି ସଂଘ ନେତା ଆର୍ତ୍ତବନ୍ଧୁ ବିଶ୍ୱାଳ, ଅଶ୍ୱିନୀ ପଣ୍ଡା, ରାମଦୁଲାଲ ରାୟ ପ୍ରମୁଖ ଗଣମାଧ୍ୟମକୁ ସୂଚାଇଥିଲେ। ଗ୍ରାହକ ସମେତ କ୍ଷେତ୍ରରେ ଯେଉଁ ଅସୁବିଧା ଉପୁଜିବ, ସେଥିପାଇଁ ବିଦ୍ୟୁତ୍ ବିଭାଗ ଦାୟୀ ରହିବ ବୋଲି କହିଥିଲେ।
ଆମର Mahanta, Assistant Rairangpur Divisional Secretary, Power Employees Union। ଆମର ମୁଖ୍ୟ ଦାବି ହେଲା, ଆମର ପିଲାକୁ 8 ଘଣ୍ଟା ଡ୍ୟୁଟି ଦିଆଯାଉ। ଯଦି 8 ଘଣ୍ଟାରୁ ଅଧିକ ଡ୍ୟୁଟି କରୁଛନ୍ତି, ତାହେଲେ ଅଧିକ ପଇସା ଦିଆଯାଉ। ଆଉ ଦାବି ସାମୟିକ, ଆମର ଯେଉଁ ସାମୟିକ ବଦଳି କରିଛନ୍ତି, ସେ ସାମୟିକ ବଦଳିକୁ ବନ୍ଦ କରାଯାଉ, ନଚେତ୍ ବହୁତ ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ଆଉ ପିଲାକୁ ଠିକ୍ ଟାଇମ୍ରେ ଦରମା ଦିଆଯାଉ। 10 ତାରିଖ ମଧ୍ୟରେ ଆମର ଆଉଟସୋର୍ସ ପିଲାକୁ ଦରମା ଦିଆଯାଉ, ସୁରକ୍ଷା ଉପକରଣ ସବୁ ଯୋଗାଇ ଦିଆଯାଉ, ନଚେତ୍ ଆକ୍ସିଡେଣ୍ଟ ହେବ।
ଦରମା ଠିକ୍ ସମୟରେ ପେମେଣ୍ଟ କରିବା ଏବଂ ତାଙ୍କୁ ବୋନସ୍ ଦେବା। ଯେଉଁମାନେ 8 ଘଣ୍ଟାରୁ ଅଧିକା କାମ କରୁଛନ୍ତି, ସେମାନଙ୍କୁ ଠିକ୍ ପ୍ରାପ୍ୟ ତାଙ୍କୁ ଠିକ୍ ସମୟରେ ଦେବା। ତାଙ୍କର ଇନସେଣ୍ଟିଭ୍ ବି ଷ୍ଟାଫ୍ ମାନେ ପାଉନାହାନ୍ତି, ସେଗୁଡ଼ାକ ବି ଠିକ୍ ସମୟରେ ଦେବା। ଆଉଟସୋର୍ସ ମାନଙ୍କୁ ରେଗୁଲାରାଇଜ୍ ଏପର୍ଯ୍ୟନ୍ତ କରିନାହାନ୍ତି। ଦୁଇଟା ଜୋନ୍ କରିସାରିଲାଣି, TPSODL, TPWODL ହେଇସାରିଲା ପରେ ଏପର୍ଯ୍ୟନ୍ତ ଆମ TPNODLର କର୍ତ୍ତୃପକ୍ଷଙ୍କର ଚେତା ଆସିନି ଯେ ସେମାନଙ୍କୁ ରେଗୁଲାରାଇଜ୍ କରିବା। କିନ୍ତୁ ଟ୍ରାନ୍ସଫର୍ କରିବା ପାଇଁ ସେମାନେ ବହୁତ ତତ୍ପର, ଯାହାଦ୍ୱାରା କି ବହୁତ କ୍ଷତି ହେବାର ସମ୍ଭାବନା ଅଛି ଏବଂ ଆକ୍ସିଡେଣ୍ଟ ହେଇକିରି ଲୋକ ବି ମୃତ୍ୟୁବରଣ କରିପାରନ୍ତି। ଆମର ବିଶେଷ ଦାବି ରହୁଛି ବର୍ତ୍ତମାନ ବଦଳିକି କ୍ୟାନସେଲ୍ କରିବା ଏବଂ ସମସ୍ତ ଜିନିଷକୁ ଆଖି ଆଗରେ ରଖିକିରି ଆମ ସହିତ ଆଲୋଚନା କରିକିରି ଯେକୌଣସି କାର୍ଯ୍ୟ କରିବା, ଆମ ସହିତ ଆଲୋଚନା କରିକିରି ଆଗେଇବା ଦରକାର। ନଚେତ ଆଗାମୀ ଦିନରେ ଆମେ ଟାଟା କମ୍ପାନୀକି ଅଚଳ କରିବା ପାଇଁ ବାଧ୍ୟ ହେବୁ।
Panda, Circle Secretary, Power Employees Union, Baripada. ଆମେ ଗତ 10-12 ଦିନ ପୂର୍ବରୁ ଦେଇଛୁ ନୋଟିସ୍ ଟାଟା ପାୱାରର କର୍ପୋରେଟ୍ ଅଫିସରେ ତଥା ଏସି ଅଫିସ୍, ସବୁ ଡିଭିଜନ୍ ଅଫିସ୍ ଗୁଡ଼ାକରେ ଯେ ଯେଉଁ ସବୁ ଅସୁବିଧା ଆମେ ଦର୍ଶାଇଥିଲୁ 11 ଦଫା ଦାବି, ତାକୁ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଆମକୁ ୟୁନିୟନ୍ ସହିତ କିଛି କଥାବାର୍ତ୍ତା ତାଙ୍କର ହେଇନାହିଁ କି କିଛି ନାହିଁ। କିନ୍ତୁ ସେ ତାଙ୍କର ମନମୁଖୀ ଶାସନର ନମୁନା ହିସାବରେ ଯେଉଁଟା ପ୍ରଥମ ଆମେ ତାଙ୍କୁ କହିଥିଲୁ ଯେ ଯେଉଁ ଜିନିଷଟା ବି ଆପଣ କରିବେ, ତାକୁ ବୁଝି ବିଚାରିକି କରିବେ।
ସେ ପ୍ରଥମ ଦଫାରେ ସାମୂହିକ ବଦଳି ନିଷ୍ପତ୍ତି ଗ୍ରହଣ କରି ସିଏ ୟୁନିୟନ ଶ୍ରମିକ ସହିତ ଟକ୍କର ନେଇ ଶ୍ରମିକ ମାରଣ ନୀତିକୁ ଦର୍ଶାଉଛନ୍ତି। ଆମେ ତାଙ୍କୁ ସାମୂହିକ ବଦଳି ପାଇଁ ମନା କରିଥିଲୁ ଏବଂ ଆମର ମନା ରହିଛି ଯେ ଆମେ ସାମୂହିକ ବଦଳି ଆପଣଙ୍କର କର୍ମକ୍ଷେତ୍ରରେ ନିଶ୍ଚୟ ବିଶୃଙ୍ଖଳା ସୃଷ୍ଟି କରିବ, ତେଣୁ ତାଙ୍କୁ ବୁଝି ବିଚାରିକିରି କରନ୍ତୁ। ଦ୍ୱିତୀୟରେ, ଯେଉଁ ସୁରକ୍ଷା ବିଷୟରେ ସବୁବେଳେ ଟାଟା ପାୱାର ନେଉଛି, ଯଦି ସାମୂହିକ ବଦଳି ହୁଏ ତେବେ କର୍ମଚାରୀ ଭିତରେ ତାଙ୍କର ଯେଉଁ ନୂଆ ନେଟୱାର୍କିଂ, ଲାଇନ୍ ନେଟୱାର୍କିଂ ବିଷୟରେ ଜ୍ଞାନ ଥିବନି ଏବଂ ମ୍ୟାନେଜମେଣ୍ଟକୁ ବି ଅସୁବିଧା ହେବ ଯେ ଏଇସବୁ କାମ କରିବା ପାଇଁ। ଦ୍ୱିତୀୟରେ, ଯେଉଁ ସବୁ ଷ୍ଟାଫ୍ ରଖିଛନ୍ତି ଏଜେନ୍ସି ମାଧ୍ୟମରେ, ତାଙ୍କର ଦରମା ଠିକ୍ ଟାଇମ୍ରେ 10, ସବୁବେଳେ ଆଲୋଚନା ହେଉଛି କର୍ତ୍ତୃପକ୍ଷଙ୍କ ସହିତ ଯେ ମାସର 10 ତାରିଖ ଭିତରେ ଯେଉଁ ଆଉଟସୋର୍ସ ପିଲା ଅଛନ୍ତି ତାଙ୍କୁ ପେମେଣ୍ଟ କରନ୍ତୁ, ତାହା ସେ କରୁନାହିଁ। ଯେଉଁ ସବୁ ଇନସେଣ୍ଟିଭ୍ ଦେବା କଥା ତାକୁ ପ୍ରଦାନ କରୁନାହିଁ। ସବୁବେଳେ ଆଉଟସୋର୍ସ ଏଜେନ୍ସି ମଧ୍ୟ ସିଏ କୌଣସି କଥା ରକ୍ଷା କରୁନି, ତା'ର ଶ୍ରମିକ ମାରଣ ନୀତି ଆରମ୍ଭ କରିଛି। ତେଣୁ ଆମେ ଟାଟା ପାୱାର କର୍ତ୍ତୃପକ୍ଷଙ୍କୁ ସଦାବେଳେ ଏହାକୁ ଜଣାଉଛୁ ଏବଂ ଲିଖିତ ଆକାରରେ ବି ଆମେ ଜଣାଉଛୁ, ସିଏ ଆଦୌ କର୍ଣ୍ଣପାତ କରୁନାହାନ୍ତି। ପାୱାର ଏମ୍ପ୍ଲୟିଜ୍ ୟୁନିୟନ୍ ଗୋଟେ ୟୁନିୟନ୍ ଯିଏକି ଟାଟା ପାୱାର ଇନ୍ କଲା ବେଳଠୁ ଆମେ ଟାଟା ପାୱାରକୁ ସମସ୍ତ ସହଯୋଗ ପ୍ରଦାନ କରିବୁ ବୋଲି ଆମେ ତାଙ୍କୁ ଦେଇଥିଲୁ ପ୍ରତିଶ୍ରୁତି, କିନ୍ତୁ ସିଏ ତାଙ୍କ ପ୍ରତିଶ୍ରୁତି ନ ରଖି ଶ୍ରମିକ ମାରଣ ନୀତିରେ ସିଏ ଆଗେଇ ଆସିଛନ୍ତି। ତେଣୁ ଏହା ଶ୍ରମିକ ପକ୍ଷରେ, ମ୍ୟାନେଜମେଣ୍ଟ ପକ୍ଷରେ ଆଦୌ ଭଲ ନୁହଁ। ତେଣୁ ଆମେ ଅନୁରୋଧ କରିବୁ ଆଜିର ଏଇ ବିକ୍ଷୋଭ ଅନୁସାରେ ଏଇ ଯେ ଟାଟା ପାୱାର ଧୈର୍ଯ୍ୟ ସହକାରେ ଶ୍ରମିକମାନଙ୍କର ଯଥାଯଥ ନ୍ୟାୟୋଚିତ ଦାବିକୁ ହୃଦୟଙ୍ଗମ କରନ୍ତୁ।
ରାଇରଙ୍ଗପୁର ଆଖି ବିଶ୍ୱାଳଙ୍କ ରିପୋର୍ଟ, BE news Odisha.